ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ଦିବସ ଅବସରରେ ସମାଜ ଖବରକାଗଜ ତରଫରୁ ଚତୁର୍ଥ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ଓ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ଝୁମ୍ପୁରା ବ୍ଲକ ସମାଜ ପ୍ରତିନିଧି ହରିଶ୍ଚନ୍ଦ୍ର ମହାନ୍ତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଶ୍ରେଣୀଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ମଧ୍ୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 70 ଜଣ ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ମଧ୍ୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ 45 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ପରିଚାଳିତ ହୋଇଥିଲା। ଅର୍ସଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତ, ମୋହନ କୁମାର ମାଝୀ, ବାସୁଦେବ ମହାନ୍ତ, ଶିକ୍ଷୟିତ୍ରୀ ସୀତାଞ୍ଜଳି ସାହୁ। ପ୍ରତିଯୋଗିତା ଶେଷରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମିଶ୍ର ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ଚୁଠିଆ ବାରୁଣା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନରହରି ମହାନ୍ତ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚମ୍ପୁଆ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ମୁକୁନ୍ଦ ଚରଣ ସାହୁ, ଝୁମ୍ପୁରା ଏବିଓ ନବ କିଶୋର ସାମଲ ଯୋଗଦାନ କରି ଛାତ୍ରଛାତ୍ରୀ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ଶୁକଦେବ ମହାନ୍ତ ପୁରସ୍କାର ବିବରଣୀ ସଭାକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ସାମ୍ବାଦିକ ଗଜେନ୍ଦ୍ର ମାଝୀ, ଜେଥୁରାମ ମହାକୁଡ଼, ଦୌଲତ ବାରିକ, ଅସଗର ଆଲାମ ପ୍ରମୁଖ।
ଆଜି ଗୋପବନ୍ଧୁ ସ୍ମାରକ ଚିତ୍ରାଙ୍କନ କୁଇଜ ପ୍ରତିଯୋଗିତା ଯୋଉ ହେଲା, ଏଟା କେମିତି କଣ ଲାଗିଲା?
ମୋ ନାଁ ନମିତା ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝୁମ୍ପୁରାରେ ପଢେ। ଆମ ଏଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝୁମ୍ପୁରାରେ ହିଁ ଗୋପବନ୍ଧୁଙ୍କ କୁଇଜ ପ୍ରତିଯୋଗିତା ଏବଂ ଡ୍ରଇଂ ପ୍ରତିଯୋଗିତା ହେଉଛି। ମୁଁ କୁଇଜ ପ୍ରତିଯୋଗିତାରେ ଭାଗ ନେଇକି ମତେ ବହୁତ ଖୁସି ଲାଗିଲା ଏବଂ ମୁଁ କ୍ୱେଶ୍ଚନର ଆନ୍ସର ବି ମଧ୍ୟ କରିଛି। ସବୁ ବର୍ଷ ଗୋପବନ୍ଧୁଙ୍କ ବିଷୟରେ।
ଆଜି ଏଇ ଗୋପବନ୍ଧୁଙ୍କର କୁଇଜ ପ୍ରତିଯୋଗିତା ଯୋଉ ହେଲା, କେମିତି କଣ?
ମୋର ନାମ ଶ୍ରୀମାନ ସୋହମ ସଂକେତ ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାରୁ ଆସିଛି। ଆଜି ଯୋଉ କୁଇଜ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସେଥିରେ ଆମେ ଭାଗ ନେଇ ବହୁତ ଖୁସି ଅନୁଭବ କରୁଛୁ। ଆଜିକାର ମୁଁ କୁଇଜ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ପ୍ରଶ୍ନ ମଧ୍ୟ ସବୁ ଭଲ ଭଲ ଆସିଥିଲା। ଏଥିରୁ ଆମେ ଗୋପବନ୍ଧୁଙ୍କର ଦେଶ ପାଇଁ ଥିବା ତ୍ୟାଗ, ବଳିଦାନ ତଥା ତାଙ୍କର ସମସ୍ତ ବିଶେଷତା ବିଷୟରେ ଆମେ କିଛି ଶିକ୍ଷା ଲାଭ କଲୁ।
प्रतियोगिता हुआ है, इसके बारे में आप कुछ बताइए, जो कि गोपबंधु दास के श्राद्ध दिवस के उपलक्ष्य में हुआ है।
मैं यूसरा सुल्ताना केरला इंग्लिश मीडियम स्कूल से हूँ। मुझे आज प्रथम स्थान प्राप्त हुआ है। इसे जीतकर मुझे बहुत अच्छा लग रहा है। आगे भी मैं इसी तरह प्रयास करती रहूंगी और मुझे ड्राइंग का बहुत शौक है।
ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।